ରାମଙ୍କ ଘରଣୀ। ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି ଦେଖ।
ନା ବୀର, ସେପରି କୁହ ନାହିଁ, ଦୟାକରି ମୋତେ ଛାଡ଼ିଦିଅ। ଅବଳା ଦୁର୍ବଳା ନାରୀ ମୁହିଁ, ନାହିଁ କେ ମୋର ଭରସା। କେବଳ ପ୍ରେମ ଭିକ୍ଷା ନିମନ୍ତେ ଏଇ ଘର କାନନ ମଧ୍ୟରେ ବୁଲୁଅଛି। ଦୟାକରି ମୋତେ ଛାଡ଼ିଦିଅ, ମୁଁ ତମ ଗୋଡ଼ ଧରୁଛି, ହାତ ଯୋଡୁଛି, ଛାଡ଼ିଦିଅ ବୀର, ଛାଡ଼ିଦିଅ।
ଛାଡ଼ିଦେବି ରାକ୍ଷସୀ, ରାକ୍ଷସୀ। ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି ଦେଖ।
ଆଚ୍ଛା, ତାହେଲେ ଦଶା ଘଟେଇବୁ ଏଇ ରାକ୍ଷସୀ ସୂର୍ପନଖାର? ଏଇଆ କହିବି ବୋଲି ଭାବୁଛୁ ନା? ଭାବିଛୁ ମୁଁ ତୋ ଗୋଡ଼ ଧରି ହାତ ଯୋଡ଼ି କାକୁତି ବିନତି ହେବି, ବିନତି ହେବି। ଆବେ ଚିହ୍ନିଛୁ, ଚିହ୍ନିଛୁ, ଚିହ୍ନିଛୁ ମୁଁ କାହାର ଭଗ୍ନୀ? ଭଗ୍ନୀ ନାମ ମୋହର ଲଙ୍କାଧୀଶ୍ୱର, ମହାପ୍ରତାପୀ ରାବଣ, ତାହାରି ଭଗ୍ନୀ ମୁହିଁ ରାକ୍ଷସୀ ସୂର୍ପନଖା। ତେଣୁ ବାରମ୍ବାର କହୁଛି, ମତେ ତୁ କରରେ ବିବାହ, ନଚେତ୍ ନଚେତ୍
ନଚେତ୍ କଣ କରିବୁ ରାକ୍ଷସୀ?
ଆବେ ଦେଖୁଛୁ, ଦେଖୁଛୁ, ଦେଖୁଛୁ ଏଇ ରାକ୍ଷସୀ ସୂର୍ପନଖାର ତରବାରୀ?
ପାଇଁ ହୁଅ ପ୍ରସ୍ତୁତ, ପ୍ରସ୍ତୁତ।
ସାମାନ୍ୟ ମାନବ ହିଁ ଯୁଦ୍ଧ ପାଇଁ ଆହ୍ୱାନ କରୁଛୁ, ଏଇ ରାକ୍ଷସୀ ସୂର୍ପନଖାକୁ। ଆବେ ଜାଣିଛୁ, ଜାଣିଛୁ ମୋ ଶକ୍ତିକୁ? ଦେଖିବୁ, ଦେଖିବୁ ମୋ ଶକ୍ତିକୁ? ତାହେଲେ ଦେ।
ତାହେଲେ ଦେଖ ତୋର ଶକ୍ତିର ପରିଚୟ।
ମୁଁ ବାଘୁଣୀ ନୁହଁ ସତ, କିନ୍ତୁ ବାଘୁଣୀ ଠାରୁ ବି ଅଧିକ ଭୟଙ୍କର। ଅବେ ମୁଁ ସର୍ପ ନୁହେଁ ସତ, କିନ୍ତୁ ସର୍ପ ଠାରୁ ବି ଅଧିକ ବିଷାକ୍ତ। ଠିକ ଅଛି, ତୁ ଯେତେବେଳେ ଚାହୁଁଛୁ ଯୁଦ୍ଧ କରିବାକୁ, ଏଇ ଅନାନି, ଏଇ ରାକ୍ଷସୀ ସୂର୍ପନଖା ତତେ ଆହ୍ୱାନ କରୁଛି। ଆବେ ଚାଲିଆ, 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 ଚାଲିଆ।
ପ୍ରସ୍ତୁତ ହୁଅ।
ତେବେ ଚଲାସ୍ତ୍ର, ଚଲାସ୍ତ୍ର ଶୁଣାଯିବ ପରୀକ୍ଷା କ୍ଷେତ୍ରରେ।
ସୂର୍ପଣଖାର ଆଗମନ।
ରାକ୍ଷସୀ, ଭୁଲ ତୋର ଉପଯୁକ୍ତ।